ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ଓମ୍ ସ୍ୱାହା। ଆମ ପାଖରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା ଜ୍ୟୋତି ବାବୁ। ଆସନ୍ତୁ ଆମେ କଥା କରିବା। ହାଇ ଜ୍ୟୋତି, କ'ଣ ଖବର, କ'ଣ ହାଲଚାଲ?
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ହାଇ ଶ୍ରୀରାମ, ବହୁତ ଦିନ ପରେ ଆପଣଙ୍କୁ ଦେଖା ଆଣ୍ଡ ବହୁତ ଭଲ ଲାଗିଲା। ଅବଭିୟସଲି ବହୁତ ଦିନ ପରେ, ଆକ୍ଚୁଆଲି କରୋନା ପରେ, 2 ବର୍ଷ ପରେ ବୋଧେ।
2 ବର୍ଷ ପରେ।
ଓମ୍ ସ୍ୱାହା ସୁଟିଂ ଚାଲିଛି, ଯେମିତି ତୁମେ କହିଲ, ବହୁତ ଭଲସେ ଚାଲିଛି। ଆମ ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ଅଛନ୍ତି ଆଣ୍ଡ ଦିଲ୍ଲୀପ ଦାଦାଙ୍କ ସାଙ୍ଗରେ ଏଇଟା ମୋର ଚତୁର୍ଥ ସିନେମା ଆଣ୍ଡ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଡାଇରେକ୍ଟର ହିରୋ ଯୋଡ଼ିଙ୍କୁ। ଦିଲ କା ରାଜା, ତୁ ମୋ ହିରୋ, ତୁ ମୋ ସୁନା ଚଢ଼େଇ, ତ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଆଶା କରୁଛି ଏଇ ଫିଲ୍ମରେ ବହୁତ ଭଲ ପାଇବା ଦେବେ।
ଆଚ୍ଛା ଜ୍ୟୋତି, ଫିଲ୍ମ ନାଁ ହେଉଛି ଓମ୍ ସ୍ୱାହା, ତ ଓମ୍ ହେଇକି କେତେ ସ୍ୱାହା କରିଛନ୍ତି? କାହିଁକିନା ଏଇ ଫିଲ୍ମରେ ଦୁଇ ଅଭିନେତ୍ରୀ ଅଛନ୍ତି, ଦିବ୍ୟା ଅଛନ୍ତି ଏବଂ ସସ୍ମିତା ଅଛନ୍ତି। ତ ସ୍ୱାହା ଆପଣ କାହାକୁ କରିଛନ୍ତି?
ସ୍ୱାହା ମୁଁ ନିଜକୁ କରିଛି। ସେଇଟା ତ ଏବେ ମୁଁ ରିଭିଲ୍ କରିପାରିବିନି। ନିଶ୍ଚୟ ଫିଲ୍ମ ଯେବେ ବି ଆସିବ ହଲ୍ ବଡ଼ ପର୍ଦ୍ଦାକୁ, ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବେ। ଆଣ୍ଡ ଓମ୍ ସ୍ୱାହା ମୁଁ କହିଦେବି, ଏଇଟା ଗୋଟେ ଫ୍ୟାମିଲି ଆକ୍ସନ୍ ଫିଲ୍ମ, ଗୋଟେ ଆକ୍ସନ୍ ଫ୍ୟାମିଲି ଫିଲ୍ମ। ଏଇଟା ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଫିଲ୍ମ ଆସୁଛି, ଯେଉଁଟାକି ଟିକେ ଏଇ ଯେ ଛୁଙ୍କଟା ଟିକେ ନାଇଣ୍ଟିଜ୍କୁ ନେଇଯାଉଛି, ଯେମିତି ନାଇଣ୍ଟିଜ୍ରେ ଆଗରୁ ହେଉଥିଲା। ତ ଏଇ ଛୁଙ୍କଟା ଆପଣଙ୍କୁ ଏବେ ଦେଖିବାକୁ ମିଳିବ and it's an pure action movie and ବହୁତ ଆକ୍ସନ୍ ଏଥିରେ ଭରପୁର ଅଛି। ସୋ ହଁ, ମୋର ଦୁଇଟା କୋ ଆର୍ଟିଷ୍ଟ ଅଛନ୍ତି, ଦୁଇ ଜଣ, ଦିବ୍ୟା ଆଉ ସସ୍ମିତା। ଆଣ୍ଡ ଦୁଇ ଜଣଙ୍କ, ଦିବ୍ୟା ସାଙ୍ଗରେ ମୋର ଫାର୍ଷ୍ଟ ଟାଇମ୍ କାମ ଆଣ୍ଡ ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗେ କାମ କରିକି। ଆଣ୍ଡ ସସ୍ମିତା ସାଙ୍ଗରେ ଏଇଟା ମୋ ସେକେଣ୍ଡ କାମ, ଯେହେତୁ ହ୍ୟାପି ଲକିରେ ସେ ମୋର ହିରୋଇନ୍ ନଥିଲେ, ମୋର କୋ ଆର୍ଟିଷ୍ଟ ଥିଲେ, ଏଲିନା ମୋର ହିରୋଇନ୍ ଥିଲେ। ବଟ୍ ଯେହେତୁ ଚାରିଜଣ କମ୍ବିନେସନ୍ ଫିଲ୍ମ ଥିଲା, ସୋ ବହୁତ ଇମ୍ପ୍ରୁଭ୍ ହେଇଛି ଆଣ୍ଡ ସମସ୍ତେ ମିଶିକି ସମସ୍ତେ କାମ କରୁଛନ୍ତି। ସୋ ହୋପ୍ କି ଫିଲ୍ମଟା ବି ଭଲ ହେବ ଆଣ୍ଡ ଆମର ଦର୍ଶକମାନେ ସେ ଫିଲ୍ମକୁ ବହୁତ ଭଲ ପାଇବେ। ଏଥିରେ ଯିଏ ପ୍ରଡ୍ୟୁସର ଆମର ଅଛନ୍ତି, ସିଆର୍ ଏଣ୍ଟରଟେନମେଣ୍ଟରେ ଏଇଟା ପ୍ରଯୋଜିତ ହେଉଛି, ବିଜୟ ଦ୍ୱିବେଦୀ ସାର୍ ଆଣ୍ଡ ଲୁବୁନ ଟୁବୁନ ସାର୍ ଆମର କୋରିଓଗ୍ରାଫିଂ କରିଛନ୍ତି। ଦୁଇଟା ଗୀତ ସରିଯାଇଛି, ବହୁତ ସୁନ୍ଦର ଗୀତ ଗୁଡ଼ା ହେଇଛି, ମଳୟ ମିଶ୍ର କରିଛନ୍ତି ଗୀତ। ଆଣ୍ଡ ମଳୟ ସାର୍ଙ୍କର ଗୀତରେ ଆମମାନେ କେହି ନୁହଁ ତାଙ୍କୁ ଜଜ୍ କରିବା, because ଆପଣମାନେ ଯେବେ ବି ଦେଖିବେ ତାଙ୍କ ଗୀତ ସବୁବେଳେ ଏଭରଗ୍ରିନ୍ ରୁହେ। ଆଉ ଏଇ ଗୀତର ବି ଆପଣ ଶୁଣିଲେ ମୋର ସେତିକି ଆଶା ରହିବ କି ଆପଣମାନଙ୍କୁ ଏଭରଗ୍ରିନ୍ ଲାଗିବ and hope for the best. And ଖାଲି ମୋ ଫିଲ୍ମ ନୁହେଁ, ଓଡ଼ିଶା ଇଣ୍ଡଷ୍ଟ୍ରି ଯେତିକି ଫିଲ୍ମ ହେଉଛି, ଆପଣମାନେ ସବୁ ଫିଲ୍ମ ଦେଖନ୍ତୁ, ଭଲ ପାଆନ୍ତୁ, କେବେ ବି ନ ଦେଖିକି ଜଜ୍ କରନ୍ତୁନି ଆଣ୍ଡ ଫିଲ୍ମଟା ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। Love you all, Jay Jagannath.
Thank you so much Jyoti, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for film Om Swaha.
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ମୋ ଖବର ବହୁତ ବଢ଼ିଆ, ତମର?
ବାସ୍ ଚାଲିଛି, କର୍ମ କରିବା କଥା ଚାଲିଛି, କର୍ମକ୍ଷେତ୍ର ଚାଲିଛି। ଆଚ୍ଛା, ଫିଲ୍ମ ଚାଲିଛି ଓମ୍ ସ୍ୱାହା, ତ କେତେ ସ୍ୱାହା କରିଛନ୍ତି ଆପଣ ଜ୍ୟୋତିଙ୍କୁ?
ସେଇଟା ତ ମୁଁ ଏବେ ରିଭିଲ୍ କରିପାରିବିନି, because ସେଇଟା ଯଦି କରିଦେବି ତାହେଲେ ଅଡ଼ିଏନ୍ସ ହଲ୍ରେ ଯାଇକି କ'ଣ ଦେଖିବେ? ସେଇଟା ଅଡ଼ିଏନ୍ସ ହଲ୍କୁ ଗଲେ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି ଅଛି, ତାଙ୍କୁ ନିହାତି ଭାବେ ସେଇଟା ଭଲ ଲାଗିବ। ଓମ୍ ସ୍ୱାହା କ'ଣ ହେଉଛି କ'ଣ ନାହିଁ, କେତେ ଟୁଇଷ୍ଟ ଆଣ୍ଡ କେତେ ଟର୍ନସ୍ ଅଛି, ସବୁ ନିହାତି ଭାବେ ଦେଖିବେ, ଭଲ ଲାଗିବ। ଡାଇରେକ୍ଟର ଅଛନ୍ତି ଦିଲ୍ଲୀପ ପଣ୍ଡା ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର ସାର୍। ଆଉ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୋ ସହିତ ୟା ଦେହରେ ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି, ରାଇ ସାର୍ ଅଛନ୍ତି, ଅଶିଷ ସାର୍ ଅଛନ୍ତି ଆଣ୍ଡ ବହୁତ ଅଲଗା କାଷ୍ଟ ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ କରୁଛନ୍ତି। ଆଉ ମୁଁ ବି ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଛି। ଆଉ ନିହାତି ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୋତେ ଯେମିତି ପୂର୍ବ ମୁଭିରେ ଯେମିତି ସବୁ ଭଲ ପାଇବା ଦେଇଛନ୍ତି, ଏଇ ମୁଭିରେ ମୁଁ ବି ଆଶା କରୁଛି ଯେ ନିହାତି ଭାବେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ। ସମସ୍ତେ ଯାଇକି ଏ ମୁଭିଟା ହଲ୍ରେ ଦେଖିବେ ଆଣ୍ଡ କେମିତି ଲାଗିଲା ନିହାତି ଭାବେ ଜଣାଇବେ।
ଆଚ୍ଛା ସସ୍ମିତା, କାହାଣୀରେ କ'ଣ ସବୁ ଟୁଇଷ୍ଟ ଦେଖିବାକୁ ପାଇବେ ସିନେପ୍ରେମୀ, କେତେ ଭିନ୍ନ ରହିବ କାହାଣୀ?
ଅବଭିୟସଲି ନିହାତି ଭାବେ ମୋ ପ୍ରିଭିୟସ୍ ମୁଭିଠୁ ଏଇଟାର କ୍ୟାରେକ୍ଟର ପୁରା ଡିଫରେଣ୍ଟ ଅଛି। ଆପଣ ହଲ୍କୁ ଗଲେ ଜାଣିପାରିବେ ଯେ କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ତ ମୁଁ ଏତେ ରିଭିଲ୍ କରିପାରିବିନି, because ମୁଁ ଯଦି ଏଇନେ ସବୁ କହିଦେବି ତାହେଲେ ହଲ୍ରେ ଯାଇକି ଅଡ଼ିଏନ୍ସ ଦେଖିବେ କ'ଣ? ତ ନିହାତି ଭାବେ ସେମାନେ ଯାଆନ୍ତୁ, ତାଙ୍କର ଟିକେ ଇଣ୍ଟରେଷ୍ଟଟା ବିଲ୍ଡଅପ୍ କରୁଛି ମୁଁ ଏଇଠି, ଯାଇକି ଦେଖିବେ ଆଉ କେମିତି ଲାଗିଲା ମୋ କ୍ୟାରେକ୍ଟର, କ'ଣ ନହେଲା, ସବୁ ନିହାତି ଭାବେ ଜଣେଇବେ ତାଙ୍କ ରିଭ୍ୟୁ।
ବଡ଼ କଥା ହେଲା, ଗୋଟେ ବଡ଼ କାଷ୍ଟିଂ ମୁଭି ବହୁତ ଦିନ ପରେ ଓଡ଼ିଶାରେ ହେଉଛି। ଯେହେତୁ ରାଇମୋହନ, ଅସିତ ଭାଇନା, ଜ୍ୟୋତି ଆଉ ଆମର ଅଛନ୍ତି ଦିବ୍ୟା କି ସସ୍ମିତା ହଉ, ଗୋଟେ ବଡ଼ କାଷ୍ଟିଂ ମୁଭି ହେଉଛି ବହୁତ ଦିନ ପରେ ଓଡ଼ିଶାରେ। ଏବେ ଯେହେତୁ 12 ଲକ୍ଷ 15 ଲକ୍ଷ ଟଙ୍କାରେ ଫିଲ୍ମ ହେଉଛି, ସେ ଚିନ୍ତାଧାରାକୁ ପ୍ରଡ୍ୟୁସର ଟିକେ ଆମର ବିଜୟ ଦିବସ ଯିଏ ଅଛନ୍ତି, ସେ ଚିନ୍ତାଧାରାରୁ ଟିକେ ଉପରେ ଅଛନ୍ତି। ଭଲ ଫିଲ୍ମ କର, ଦର୍ଶକ ନିଶ୍ଚୟ ଫିଲ୍ମ ଦେଖିବେ, ସେଇ ଧାରାକୁ ନେଇକି ଆମେ ଫିଲ୍ମ ବନାଉଛୁ। ଯେହେତୁ ଗୋଟେ ଓଡ଼ିଆ କାହାଣୀ, ପ୍ରଡ୍ୟୁସରଙ୍କର ନିଜସ୍ୱ କାହାଣୀ, ତାଙ୍କର ନିଜ ରଚିତ କାହାଣୀ, ସେଇ କାହାଣୀକୁ ନେଇ ଫିଲ୍ମଟି କରାହେଇଛି ଓମ୍ ସ୍ୱାହା। ଏହାର ମ୍ୟୁଜିକ୍ କରିଛନ୍ତି ଆମର ମଳୟ ମିଶ୍ର, ସଂଳାପ ଲେଖିଛନ୍ତି ହର ବାରିକ। ସାରା ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ସଂସ୍କୃତି ବଞ୍ଚାନ୍ତୁ, ଓଡ଼ିଆ ବିଜନେସ୍ କେମିତି ହେବ, ଫିଲ୍ମକୁ ଆସି ଦେଖି ଆମକୁ ସକ୍ସେସ୍ କରନ୍ତୁ।
ଦେଖନ୍ତୁ, ଯଦି ଚରିତ୍ର କଥା ପଚାରିବେ, ନା ନେଗେଟିଭ୍ ନା ପଜିଟିଭ୍, ଇଏ ହେଉଛି ଗୋଟେ ଦୁଇ ମିଶିକି କରାହେଉଛି। ଯେତେବେଳେ ସିଚୁଏସନ୍ ଯାହା ହେଉଛି, ଏ କ୍ୟାରେକ୍ଟର ସେୟା କରୁଛି। କାହାଣୀ ନିହାତି ମୌଳିକ କାହାଣୀ ଏବଂ ନିହାତି ସବୁ କାହାଣୀଠାରୁ ନିହାତି ଟିକେ ଅନ୍ୟତମ।
ନେଇ ଯେଉଁ ସିନେମା ହେଉଛି CR entertainment, ଗୋଟେ ବଢ଼ିଆ ସିନେମା ଆସୁଛି ଓମ୍ ସ୍ୱାହା। ଏଥିରେ ଗୋଟେ ମୁଁ ଘର ଜ୍ୱାଇଁ କ୍ୟାରେକ୍ଟରଟା କରୁଛି ଏବଂ ମାନେ ପରବର୍ତ୍ତୀ କାଳରେ ମୁଁ ମାନେ ରାଗ ରଖିକି ପୁରା ନେଗେଟିଭ୍ ହେଇଯାଉଛି। ବଢ଼ିଆ ଚରିତ୍ରଟେ ଦେଇଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଏ ସିନେମାରେ ରାଇ ସାର୍ ଅଛନ୍ତି ଏବଂ ଅସିତ ପତି ସାର୍ ମୋର ଅଛନ୍ତି, ମୋର ଯିଏ ମୋର ୱାନ୍ ଟାଇପ୍ ଅଫ୍ ଶ୍ୱଶୁର କ୍ୟାରେକ୍ଟର କରିଛନ୍ତି, ଗୋଟେ ଭାବି ଶ୍ୱଶୁର, ବଢ଼ିଆ ଚରିତ୍ରଟେ। ଆଉ ଦିଲ୍ଲୀପ ପଣ୍ଡା ସାର୍ଙ୍କର ତ ସବୁବେଳେ ଗୋଟେ ୟୁନିକ୍ ଷ୍ଟୋରି ଥାଏ ତାଙ୍କର, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଗତରେ ସେ ଗୋଟେ ଅରିଜିନାଲିଟି, ଗୋଟେ ମୌଳିକ କାହାଣୀକୁ ନେଇକି ସେ ସବୁବେଳେ ସିନେମା କରନ୍ତି। ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି ଏ ସିନେମାର ଗୋଟେ ମୁଁ ପାର୍ଟ ହେଇଥିବାରୁ। Thank you ଏବଂ ଶ୍ରୀରାମ ଭାଇକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସବୁବେଳେ ଆପଣମାନେ ଏମିତି ଆସୁଥାନ୍ତୁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରୁଥାନ୍ତୁ।
ଓମ୍ ସ୍ୱାହାକୁ ନେଇ ଏବଂ ଆଶା କରିଛନ୍ତି ଏହି ଫିଲ୍ମ ସୁପରହିଟ୍ ହେବ ସାରା ଓଡ଼ିଶାରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।